ଏବେ ଆମେ ସମସ୍ତେ
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଆଳସ୍ଥିତ ବାବା ଅଷ୍ଟଶମ୍ଭୁ ମନ୍ଦିର ନିକଟରେ କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରଥମେ ବାବା ଅଷ୍ଟଶମ୍ଭୁଙ୍କ ଦର୍ଶନ କରିବା ସହ ମୋଦିଙ୍କ ଗ୍ୟାରେଣ୍ଟି ଷ୍ଟଲ୍ଗୁଡ଼ିକ ବୁଲି ଦେଖିଥିଲେ। ଆୟୋଜିତ ସଭାରେ ନାବାର୍ଡର ଅଧିକାରୀ, ବ୍ୟାଙ୍କ ଅଧିକାରୀ, ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ବିଡିଓ ମନ୍ମଥ କୁମାର ନାୟକଙ୍କ ସମେତ ବିଜେପିର ବରିଷ୍ଠ ନେତାମାନେ ଯୋଗଦାନ କରିଥିଲେ। କେନ୍ଦ୍ର ସରକାରଙ୍କ ମୋଦି ଗ୍ୟାରେଣ୍ଟି ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ମାଧ୍ୟମରେ ଖାଦ୍ୟ ଯୋଜନା, ପିଏମ୍ କିଷାନ, ପିଏମ୍ ସମୃଦ୍ଧି, ଉଜ୍ଜ୍ୱଳା ଆଦି ଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ଯୋଜନାରେ ଲାଭାର୍ଥୀମାନଙ୍କୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ମାନିତ କରିଥିଲେ। ଆଗାମୀ ଦିନରେ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ସହ ଦେଶକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ସମସ୍ତଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମାନ୍ୟବର ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ସଂଖ୍ୟକ ମହିଳା, ପୁରୁଷ ଯୋଗଦାନ କରିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପାଖାପାଖି 10 ବର୍ଷର ସେବା ଉପରାନ୍ତେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ମହା ଅଭିଯାନ ଆରମ୍ଭ ହୋଇଛି। ମୁଁ ତ ୟାକୁ କହିବି, ଇଏ ଅଶ୍ୱମେଧ ଯଜ୍ଞ ହିଁ। ଅଶ୍ୱମେଧ ଯଜ୍ଞ ପୂର୍ବରୁ ଯେଉଁ ରଥ ଚାଲେ, ଯେଉଁ ଅଶ୍ୱମେଧ ଅଶ୍ୱ ଯାଏ, ଇଏ ଅଶ୍ୱ ଆମ ଅଞ୍ଚଳକୁ ଆସିଛି, ବିକାଶର ବାର୍ତ୍ତାକୁ ନେଇକି ଆସିଛି, ଆଗାମୀ ଦିନରେ ସମ୍ଭାବିତ ବିକାଶର ପ୍ରତିଶ୍ରୁତିକୁ ବି ନେଇକି ଆସିଛି। ଗାଁରେ ଥିବା ଚାଷୀ, ମହିଳା, ଯୁବକ, ବିଶେଷ କରିକି ଗରିବ ଲୋକଙ୍କ ପାଇଁ ଘର ହେଉ, ପିଇବା ପାଣି ହେଉ, ବିଜୁଳି ବ୍ୟବସ୍ଥା ହେଉ, ଉଜ୍ଜ୍ୱଳା ଚୁଲା ହେଉ କିମ୍ବା ଜନଧନ ଖାତା ହେଉ କିମ୍ବା ମୁଦ୍ରା ଯୋଜନାରେ ଋଣ ଉପଲବ୍ଧି କଥା ହେଉ, ଏଇ ଜିଲ୍ଲାରେ ପାଖାପାଖି 3000 କୋଟି ଟଙ୍କା ଗରିବଙ୍କୁ ଋଣ ଦେଇଛନ୍ତି ମୋଦି ସରକାର ବିଗତ 9.5 ବର୍ଷ ଭିତରେ। ଏ ଉପଲବ୍ଧିକୁ ଲୋକଙ୍କ ଆଗରେ ଉତ୍ତର ଦେବା ପାଇଁ ଆଉ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଘର ହେଇନାହିଁ, ଭତ୍ତା ମିଳିନାହିଁ କିମ୍ବା ଯେଉଁମାନଙ୍କୁ ମାଗଣାରେ ମୋଦି ଗ୍ୟାରେଣ୍ଟିର ରାସନ ମିଳିନାହିଁ, ତାକୁ ବୁଝିବା ପାଇଁ ଇଏ ମୋଦି ଗ୍ୟାରେଣ୍ଟି ଗାଡ଼ି ଆମ ଗାଁକୁ ଆସିଛି। ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ମୋର ପୁରା ବିଶ୍ୱାସ, ନରେନ୍ଦ୍ର ମୋଦି ଦେଶରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ।
ଟିକେଟ ଦେଲା ବାଲା ମୁକୁ ଟିକେଟ ମିଳିବ।
डीडी न्यूज़ के लिए हिंदी प्लीज।
देखिए, प्रधानमंत्री नरेंद्र मोदी जी की विकास की काम को लेते हुए विकसित भारत संकल्प यात्रा शुरू हो गई है। आज ढेंकानाल जिले की, इस एस्पिरेशनल जिले की परजंग ब्लॉक की कुआलू गांव में आया था, कुआलू पंचायत में आया था। यहाँ सदियों की पहले एक बहुत पुरातन कीर्ति है, मंदिर है। उस मंदिर की प्रांगण में पिछले 9 साल में जो गरीबों के लिए की गई काम है, किसानों के लिए, महिलाओं के लिए, युवाओं के लिए जो काम किया गया है, उसकी ब्यौरा दिया गया, उसकी रिपोर्टिंग की गई और आने वाले दिनों में जो संभावित विकास होगा, उसके बारे में भी लोगों के साथ चर्चा हुई। मोदी गारंटी गाड़ी गांव में पहुंची है, लोगों ने आश्वस्त किया है, तीसरी बार नरेंद्र मोदी प्रधानमंत्री होने का भी गारंटी है।
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।